ଅକ୍ଟୋବର 11ରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରାଯିବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଲିଙ୍ଗିଡୋ କମିଶନଙ୍କ ନିୟମ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରାଯିବ। ପ୍ରାର୍ଥୀପତ୍ର ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ନିର୍ବାଚନ ହେବାକୁ ଥିବା 6ଟି ବିଶ୍ୱବିଦ୍ୟାଳୟ ଓ 283ଟି କଲେଜରେ ପୋଲିସ ଫୋର୍ସ ମୁତୟନ ହେବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାପରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ସେଗୁଡ଼ିକୁ ଯାଞ୍ଚ କରାଯିବ। ଅକ୍ଟୋବର 4 ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ନିର୍ବାଚନ ହେବାକୁ ଥିବା କ୍ୟାମ୍ପସରେ 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି ବୈଠକ ହେବ। 11 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 2ଟାରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ଫଳ ପ୍ରକାଶ ପାଇବ। 12 ତାରିଖ ପୂର୍ବାହ୍ନ 11ଟାରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଲିଙ୍ଗିଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରାର୍ଥୀଙ୍କୁ କୁହାଯାଇଛି। ଯଦି କୌଣସି ପ୍ରାର୍ଥୀ କମିଶନଙ୍କ ନିୟମ ଉଲ୍ଲଂଘନ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାର୍ଥୀ ହେବା ଲାଗି ସ୍ନାତକ ଛାତ୍ରଛାତ୍ରୀଙ୍କ ବୟସ 15ରୁ 22 ବର୍ଷ ମଧ୍ୟରେ ହୋଇଥିବ। ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସର୍ବାଧିକ ବୟସ ସୀମା 25 ବର୍ଷ ରଖାଯାଇଛି। ପ୍ରାର୍ଥୀ ହେବା ଲାଗି କ୍ଲାସରେ 75% ଉପସ୍ଥାନ ରହିଥିବା ଆବଶ୍ୟକ। ଅଫିସିଆଲ ପଦବୀ ଲାଗି ଜଣେ ପ୍ରାର୍ଥୀ ଥରେ ଏବଂ କାର୍ଯ୍ୟନିର୍ବାହୀ ପଦବୀ ଲାଗି ଦୁଇଥର ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ଆଶା କରୁଛି କି ମୋର ନିଶ୍ଚୟ ପ୍ରତିଦ୍ୱନ୍ଦ୍ୱୀ ଥିବେ। ତ ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଲଢ଼େଇ କରିବାରେ କିଛି ମଜା ନଥାଏ। ତ ଯେତେ ପ୍ରତିଦ୍ୱନ୍ଦ୍ୱୀ ହେବେ ସେତେ ମଜା ଲାଗିବ। ତ ମୁଁ ଆମ ଭାଇ ଭଉଣୀମାନଙ୍କୁ ବହୁତ ସପୋର୍ଟ ମୋତେ କରୁଛନ୍ତି। ଆଉ ଭାଇ ଭଉଣୀମାନେ ତ ଜାଣିଥିବେ କଲେଜରେ ବର୍ଷ ସାରା କିଏ କାମ କରୁଛି, କିଏ ନ କରୁଛି। ତ ତାଙ୍କରି ନିଷ୍ପତ୍ତି ହିଁ ଆମର ସବୁଠୁ ମାନେ ଆମ ଭାଗ୍ୟ ନିର୍ଦ୍ଧାରଣ କରିବ।
କ'ଣ ଆଶା କରୁଛ, ଜିତିଲା ପରେ କ'ଣ କରିବ ବୋଲି ଭାବୁଛ?
ଆମେ ତ ଅଲୱେଜ୍ ମାନେ 5 ବର୍ଷ ହେଲାଣି କଲେଜ ପାଇଁ କିଛି ନା କିଛି କରି ଆସୁଛୁ। ତ କିଛି ଜିତିଲେ ତ ଆଉ କିଛି ମାନେ ବେଶୀ କିଛି କରିପାରିବୁନି। ଯାହା ଆମର କର୍ତ୍ତବ୍ୟ ଆମେ ତାକୁ ସବୁ କରି ଆସୁଛୁ। ଆଉ ପିଲାମାନଙ୍କର ଯାହାର ସବୁ ଦାବି ଅଛି ଆମେ ତାକୁ ନିଶ୍ଚୟ ପୂରଣ କରିବୁ।
କେତେ ଜିତିବାର ଆଶା ରଖୁଛ, କେତେ ସମର୍ଥନ ମିଳୁଛି?
ବହୁତ ବହୁତ ସମର୍ଥନ ଅଛି। ସବୁ ମେସ୍ ସବୁ ପିଲା ସମର୍ଥନ କରୁଛନ୍ତି। ମୋର ତ କମର୍ସ, କିନ୍ତୁ ମୋର ସାଇନ୍ସ ଆଉ ଆର୍ଟ୍ସର ବହୁତ ସାଙ୍ଗସାଥିମାନେ ମୋ ସହିତ ଅଛନ୍ତି। କ୍ୟାମ୍ପନିଂରେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ବହୁତ ସପୋର୍ଟ ମିଳୁଛି।
ଶୃଙ୍ଖଳା ସହକାରେ କରାଯିବ, କ'ଣ ପଦକ୍ଷେପ ନିଆଯାଉଛି?
ଆମ କଲେଜରେ ମେନ୍ ଗେଟ୍ ପାଖରେ ଆମେ ପୋଲିସ ବାହିନୀମାନଙ୍କୁ କହିଛୁ, ସେମାନେ I card ଦେଖେଇକିରି ଏବଂ ଡ୍ରେସ୍ କୋଡ଼୍ରେ ପିଲାମାନଙ୍କୁ ଛାଡ଼ୁଛନ୍ତି। ଏବଂ ଆମର ଯେଉଁ ମେନ୍ ଗେଟ୍ ଅଛି କଲେଜ ପୋର୍ଟିକୋ ତଳେ, ସେଠି ମଧ୍ୟ ଆମର ଯାଞ୍ଚ କରାଯାଉଛି। ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ଡ୍ରେସ୍ କୋଡ଼୍ରେ ଆସୁଛନ୍ତି, ଆଇଡେଣ୍ଟି କାର୍ଡ଼ ବି ଆଣିଛନ୍ତି, କୌଣସି ଅସୁବିଧା ନାହିଁ।
ଏଭଳି ଗଣ୍ଡଗୋଳକୁ ଏବଂ କୌଣସି କିଭଳି ଭାବରେ ଅପରାଧ ଭାବରେ ପରିଚାଳନା ହେବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସେଥିପାଇଁ ଆମ ସାର୍ମାନେ ସମସ୍ତେ ଆଲର୍ଟ ଅଛନ୍ତି। ଟିଚିଂ ଆଉ ନନ୍ ଟିଚିଂ ସାର୍ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି, କୌଣସି ଅସୁବିଧା ନାହିଁ।